ରବିବାର ଦିନ ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟ ବଲାଙ୍ଗୀର ୧୯୯୬ ମସିହା ପୂର୍ବତନ ଶାସ୍ତ୍ରୀର ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ ନୃସିଂହନାଥଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବରଗଡ଼ ଜିଲ୍ଲାରୁ ଆସିଥିବା ପୂର୍ବତନ ଛାତ୍ରଛାତ୍ରୀଙ୍କ ସପରିବାର ଯୋଗଦାନ କରିଥିଲେ। ଏହି ବନ୍ଧୁ ମିଳନ ଗତ 5 ବର୍ଷ ଧରି ପୂର୍ବତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ହେଉଛି। ଏହି ବନ୍ଧୁ ମିଳନରେ କଳାହାଣ୍ଡିରୁ ଚୁମନ ଦାସ ନାୟକ, ବିଘ୍ନରାଜ ପଣ୍ଡା, ଘନଶ୍ୟାମ ନାୟକ, ବଲାଙ୍ଗୀରରୁ ଶ୍ରୀମତୀ ପ୍ରତିଭା ଶର୍ମା, ଶ୍ରୀମତୀ ମମତା ତ୍ରିପାଠୀ, ସୁବର୍ଣ୍ଣପୁରରୁ ଶାନ୍ତନୁ ମିଶ୍ର, ବରଗଡ଼ ଜିଲ୍ଲାରୁ ଲକ୍ଷ୍ମଣ ରଣା, ଚକ୍ରଧର ରଣା, ସଚିଦାନନ୍ଦ ମହାପାତ୍ର, ଶ୍ରୀମତୀ ନଳିନୀ ପଟ୍ଟନାୟକ, ତୁଳାରାମ ଚୌହାନ, ତପନ ସେଠ, ଲିଙ୍ଗରାଜ ସାହା, ପ୍ରଶାନ୍ତ ନାୟକ, ମକରଧ୍ୱଜ ବିଶ୍ୱାଳ, କୃଷ୍ଣଚନ୍ଦ୍ର ସାହୁ ଏବଂ ତରୁଣୀ ସେନ ଭୁଆଙ୍କର ସପରିବାର ଯୋଗ ଦେଇଥିଲେ। ଆସନ୍ତା ବର୍ଷ ଏକ୍ସମାସରେ ଏହି ବନ୍ଧୁମିଳନ କଳାହାଣ୍ଡି ଜିଲ୍ଲାରେ କରାଯିବାକୁ ସ୍ଥିରୀକୃତ ହୋଇଛି। ବନ୍ଧୁମିଳନରେ ପରସ୍ପର ମଧ୍ୟରେ ପରିଚୟ ପ୍ରଦାନ କରି ନାଚ ଗୀତ ତଥା ଅନ୍ୟାନ୍ୟ ଆମୋଦ ପ୍ରମୋଦର କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତେ ନୃସିଂହନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରିଥିଲେ। ପରେ ନୃସିଂହନାଥ ସ୍ଥିତ ଆମ୍ବତୋଟାଠାରେ ଆୟୋଜିତ ହୋଇଥିବା ଭୋଜନାଳୟରେ ସମସ୍ତେ ଭୋଜନ କରିଥିଲେ। ଶେଷରେ ସମସ୍ତେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥିଲେ। କଳାହାଣ୍ଡିରୁ ଚନ୍ଦ୍ରଶେଖର ବାନୁଆଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଦେଖୁଛି।
ଚକ୍ରବର୍ତ୍ତୀ ନାଥ ପାରିବି।
ଫୋନ୍ ନମ୍ବର ରଖିଛି, ଫୋନ୍ କରିଦେବା।
କିଏ?
ଏ ଚୁମନ ଇନା ବି ପାଠ ପଢ଼ାରେ ଲାଗିଗଲେ ବୋଲছে।
ଧର କୃଷ୍ଣ, ଏ କୃଷ୍ଣ ଧର, ମୋର ଆଡ଼କେ ଦେଖ, ଇଆଡ଼କେ ଇଆଡ଼କେ।
ଦେଲ କି?
ହେଲା।
ବାପା, ମତେ ରିଚାର୍ଜ ମାଗୁଛି।